ଯେତେବେଳେ ଆସେ, ଭାଇ ବନ୍ଧୁ କୁଟୁମ୍ବକୁ ସାଥିରେ ନେଇ ଆସେ। ବୋଝ ଉପରେ ନଳିତା ବିଡା ସଦୃଶ୍ୟ ପାଲଟିଯାଏ ଅଭାବୀ ଜୀବନ। ସେତେବେଳେ ଆଗକୁ ବଢିବାର ସବୁ ଇଚ୍ଛା ମରିଯାଏ, ଯେବେ ନିଜ ଉପରୁ ଭରସା ଭାଙ୍ଗିଯାଏ। ସେହିପରି କିଛି ପରିସ୍ଥିତି ଦେଖାଦେଇଛି ଅଶୋକଙ୍କ ଜୀବନରେ। ପାଠ ପଢ଼ିବାର ବହୁତ ଇଚ୍ଛା, ଆଗକୁ ବଢ଼ି ପରିବାରକୁ ସାହାରା ଦେବା ପାଇଁ ତାଙ୍କର ଆପ୍ରାଣ ଉଦ୍ୟମ ଆଜି ତାଙ୍କୁ ଆମ ଗହଣକୁ ନେଇ ଆସିଛି। ଅଶୋକଙ୍କ ପରିବାର କହିଲେ ଚାରି ପ୍ରାଣୀ କୁଟୁମ୍ବ। ବାପା ହେମନ୍ତ ସୋରେନ, ମା ବାସନ୍ତୀ ସୋରେନ, ସାନ ଭାଇ ଆଉ ସେ ନିଜେ। ବାପା ହେମନ୍ତ ଦୀର୍ଘ ଦିନ ଧରି ଟିବି ରୋଗରେ ଆକ୍ରାନ୍ତ ହୋଇ ଚାଲିବାକୁ ବି ବଳ ହରାଇ ସାରିଛନ୍ତି। ଏପଟେ ମା ବି 6 ବର୍ଷ ହେଲା ଦୁଇ ଆଖି ହରାଇ ଅନ୍ଧୁଣୀ ହୋଇ ରହିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଉରିପଦା ପଞ୍ଚାୟତର ଆଦିବାସୀ ସାହିରେ ରୁହନ୍ତି ଅଶୋକ ଓ ତାଙ୍କ ପରିବାର। ଝୁମ୍ପୁଡ଼ି ଘର। ସରକାରଙ୍କ ତରଫରୁ ମିଳିଥିବା ଇନ୍ଦିରା ଆବାସ ଯୋଜନାରେ ଆରମ୍ଭ ହୋଇଥିବା ଏହି ଘରଟି ଆର୍ଥିକ ଅନଟନ ଅଭାବରୁ ଅଧା ହୋଇ ରହିଛି। ସେପଟେ ରେସନ କାର୍ଡରେ ଆସୁଥିବା ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତାରେ କିପରି ଚଳିବ ଚାରି ପ୍ରାଣୀ କୁଟୁମ୍ବର ଘର?
ବୋନ୍ ଟିବିରେ ଆକ୍ରାନ୍ତ ହୋଇଛି ଆଜକୁ 2 ବର୍ଷ ହେଲାଣି। ସେ ଔଷଧ ମାର୍କଣା ମେଡ଼ିକାଲରୁ ଆଣିକି ଖାଉଥିଲେ, 7 ମାସ ଖାଇଲି। ଏବେ କାମ ଦାମ ତ କରିପାରୁନାହିଁ, ଆଉ ମୁଁ ସରକାର ତରଫରୁ ସାହାଯ୍ୟ କିଛି ଚାହୁଁଛି।
ବୋନ୍ ଟିବି ହେଇଛି। 2 ବର୍ଷ ହେଲା ସେ ବୋନ୍ ଟିବିରେ ଆକ୍ରାନ୍ତ ହେଇଛନ୍ତି। ବର୍ଷେ ପର୍ଯ୍ୟନ୍ତ ଯାହା ଏଣେ ତେଣେ ଟିକେ କାମ ଦୁଃଖ କରିପାରୁଥିଲେ, ଏଇ ବର୍ଷଟେ ହେଲା ପୁରା ବିଛଣାରେ ପଡ଼ିଯାଇଛନ୍ତି। ସେ କୌଣସି ଆଉ କାମ ଦୁଃଖ କରିପାରୁନାହାନ୍ତି, ଉଠି ବସି ତ ପାରୁନାହାନ୍ତି, କାମ ଦୁଃଖ କରିବା ତ ଦୂରର କଥା।
ଆଜିର ଦିନରେ ଶ୍ରବଣକୁମାର ସାଜିଛନ୍ତି ଅଶୋକ। ପରିବାରରେ ମୁରବୀ ବୋଲି ଆଉ କେହି କାମ କରିବାକୁ ନଥିବା ବେଳେ ଏବେ ଅଶୋକ ନିଜର +2 ସାଇନ୍ସ ପାଠପଢ଼ାରେ ଡୋରି ବାନ୍ଧି ବାପା ମାଆଙ୍କର ସେବା ସହ ସାନ ଭାଇର ଦେଖାଶୁଣା କରିବା ପାଇଁ ଗାଁ ଗାଁ ବୁଲି ଭିକ୍ଷା ମାଗୁଛନ୍ତି। ଦୁଇ ପିଲା କିପରି ପାଠ ପଢ଼ି ଦୁନିଆ ଦାଣ୍ଡରେ ଭଲ ମଣିଷ ହୋଇ ଛିଡ଼ା ହେବେ, ସେ ଚିନ୍ତାରେ ସବୁବେଳେ ବାପା ହେମନ୍ତ ଓ ମା ବାସନ୍ତୀ। ଯଦି ସରକାରଙ୍କ ତରଫରୁ ସେମାନଙ୍କ ପରିବାରକୁ କିଛି ସାହାଯ୍ୟ ମିଳନ୍ତା, ତେବେ ସେମାନଙ୍କ ପରିବାରର ଦୁଃଖ ଟିକିଏ କମିଯାଆନ୍ତା ନିଶ୍ଚିନ୍ତ। ଏ ବାବଦରେ ଆମେ ବାଉରିପଦା ସରପଞ୍ଚଙ୍କୁ ପଚାରିବାରୁ ସେ କହିଥିଲେ, ସରକାରୀ ସ୍ତରରେ ଯାହା ସୁବିଧା ତାଙ୍କୁ ଦିଆଯାଇଛି ତାଙ୍କ ପରିବାରକୁ ଦିଆଯିବ।
ବାପା ବିଗତ 2 ବର୍ଷ ହେଲା ବୋନ୍ ଟିବି ରୋଗରେ ଆକ୍ରାନ୍ତ ଅଛନ୍ତି। ମା ଅନ୍ଧୁଣୀ, ମାଆଙ୍କୁ ଦେଖାଯାଏନି। ଆଉ ବାପା ଆମ ପରିବାର ଏକଲା ରୋଜଗାରିଆ ଲୋକ। ଆଉ ବାପା ରୋଜଗାର ଦ୍ୱାରା ଆମ ପରିବାର ଚଳେ ଏବଂ ମୁଁ ମଧ୍ୟ ପାଠ ପଢ଼େ, ମୋର ସାନ ଭାଇ ମଧ୍ୟ ପାଠ ପଢ଼ନ୍ତି। ଆଉ ବାପା ବୋନ୍ ଟିବି ରୋଗରେ ଆକ୍ରାନ୍ତ ହେତୁ ଆମ ପରିବାରରେ ଚଳଣି ବାଧାପ୍ରାପ୍ତ ହେଇଛି, ମୋ ପାଠ ପଢ଼ାରେ ମଧ୍ୟ ବାଧାପ୍ରାପ୍ତ ହେଇଛି। ଆଉ ଘରର ସମସ୍ତ କାର୍ଯ୍ୟ ମୋତେ ତୁଲେଇବାକୁ ପଡ଼ୁଛି। ଆଉ ଗାଁ ଠାରୁ ଯାହା ମାଗି ଯାଚି ଚଳି ଆମେ ପରିବାର ପୋଷୁଛୁ, ସେଥିରେ ମଧ୍ୟ ପାଠପଢ଼ା ଖର୍ଚ୍ଚ ହେଉଛି।
ଜଣେଇଥିଲୁ, ବିଡ଼ିଓ ସାର୍ଙ୍କୁ ଜଣେଇଥିଲୁ। ଆଉ ବିଡ଼ିଓ ସାର୍ କହିଲେ ପଞ୍ଚାୟତରୁ ଯେତିକି ସୁବିଧା ମାନେ ସାହାଯ୍ୟ ହେଇପାରିବ ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଆଉ ସରକାରଙ୍କ ତରଫରୁ କିଛି ବି ସାହାଯ୍ୟ ଆସିଲେ ଆମେ ଚେଷ୍ଟା କରିବୁ କେମିତି ସାହାଯ୍ୟ ପାଇପାରିବା।
ଯଦି ସରକାରୀ ସ୍ତରରେ ଅଶୋକଙ୍କ ପରିବାର ଉପରେ କୃପା ଦୃଷ୍ଟି ପଡ଼େ, ତେବେ ଦୁଇ ପିଲା ନିଶ୍ଚିନ୍ତ ଭଲ ପାଠ ପଢ଼ି ଆଗକୁ ଭଲ କାମ କରିବା ସହ ହେମନ୍ତ ଓ ବାସନ୍ତୀଙ୍କ ଦୁଃଖ ମଧ୍ୟ ଦୂର ହୁଅନ୍ତା। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରା, କୋଣାର୍କ ନ୍ୟୁଜ୍।